ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଫେବୃଆରୀ ମାସ 27 ତାରିଖ ଠାରୁ 2023 ମସିହା ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ବୁଧଙ୍କର ଚଳନ କୁମ୍ଭ ରାଶିରେ ରହିବ। ଏହି ସମୟରେ ବୁଧ ଶନିଙ୍କ ସହିତ ଯୋଗ ହୋଇ କିଛି ଦିନ ପର୍ଯ୍ୟନ୍ତ ରହିବେ ଏବଂ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ମଧ୍ୟ ସଂଗଠିତ କରିବେ। ଏହାର ପ୍ରଭାବ 12 ଗୋଟି ରାଶିରେ କିପରି ରହିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧ ତାଙ୍କ ମିତ୍ର ରାଶିରେ ଚଳନ ଆରମ୍ଭ କରିବେ। ଶନି, ବୁଧ, ରବିଙ୍କର ଯୋଗ ଯେହେତୁ କୁମ୍ଭ ରାଶିରେ ସଂଗଠିତ ହେଉଛି, ଏ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ଶୁଭ ସ୍ଥାନରେ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଯାନ୍ତ୍ରିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ଆଇନ କାନୁନ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଜୀବନରେ ଅନେକ ସଫଳତା ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଶନି ଆଇନକୁ ନିୟନ୍ତ୍ରଣ କରିଥାନ୍ତି, ବୁଧ ତର୍କ ବିତର୍କକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ସରକାରୀ କ୍ଷେତ୍ରକୁ ରବି ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ବୁଧ ବୁଦ୍ଧି ବିବେକର ଗ୍ରହ ଅଟେ, ବାଣୀର କାରକ ଗ୍ରହ। ବ୍ୟବସାୟର ସୁଖ ବୁଧ ପ୍ରଦାନ କରିଥାଏ। ଯେତେ ପ୍ରକାର ଗାଣିତିକ କାର୍ଯ୍ୟ ରହିଛି, ଅଡ଼ିଟ୍ ଆକାଉଣ୍ଟିଂର କାର୍ଯ୍ୟ, ଯାନ୍ତ୍ରିକ କର୍ମକ୍ଷେତ୍ରରୁ ବୁଧ ଆପଣଙ୍କୁ ବହୁତ ସଫଳତା ଦେଇଥାଏ। ବୁଧ ମଧ୍ୟ ଜାତକରେ ଶୁଭରେ ରହିଥିଲେ ଗୋଟେ ବ୍ୟକ୍ତି ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। ଯେହେତୁ କୁମ୍ଭ ରାଶିରେ ବୁଧଙ୍କର ଚଳନ ରହୁଛି, ଆସନ୍ତୁ ଜାଣିବା ବୁଧଙ୍କର ଚଳନ 12 ଗୋଟି ରାଶିମାନଙ୍କ ଉପରେ କିପରି ପ୍ରଭାବ ପକାଇବ। ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କର ଉପାସନା କରନ୍ତୁ। କିଛି ଘାସ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର ବୁଧବାର ଦିନ ପରିଧାନ କରନ୍ତୁ। ବୁଧଙ୍କର ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଯଦି ବୁଧ ଗ୍ରହଟି ଆପଣଙ୍କ ଜାତକ ପାଇଁ ଶୁଭ ଗ୍ରହ ହୋଇ ଅଶୁଭରେ ବା ପୀଡ଼ିତ ହୋଇ ରହିଥାଏ, ତାହେଲେ ଆପଣଙ୍କର ଓଜନ ଅନୁସାରେ ପାନାଟିଏ ରୂପା ମୁଦିରେ ଧାରଣ କଲେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତୁଳସୀ ଅର୍ପଣ ଶାଳଗ୍ରାମରେ କିମ୍ବା ପ୍ରଭୁଙ୍କ ପାଖରେ ବୁଧବାର ଦିନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ସଫଳତା, ଲେଖାଲେଖି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଯେଉଁମାନେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଶୁଭତ୍ୱ ଫଳ ଏବଂ ଯେଉଁମାନେ ଓକିଲାତିର କାର୍ଯ୍ୟ କରୁଛନ୍ତି, ସରକାରୀ କ୍ଷେତ୍ରରେ ରହି ବିଭିନ୍ନ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଏବଂ ସ୍ଥାନ ପରିବର୍ତ୍ତନ ସହିତ ଏହି ସମୟରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏ ବୁଧ ବଢ଼ାଇବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ବୁଧ ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଭାବର ଗ୍ରହ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ ଏହି ସମୟରେ କରିପାରିବେ। ରୋଜଗାର ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସରକାରୀ କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଯାନ୍ତ୍ରିକ କର୍ମ ଗୁଡ଼ିକ କରୁଛନ୍ତି, ସଫଳତାର ହାର ଅଧିକ ରହିବ। ସେସବୁ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ନବମ ସ୍ଥାନରେ ଚଳନ କରିବେ। ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ଷେତ୍ରରୁ ସଫଳତା, ବିଦେଶ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଯାନବାହନ କ୍ରୟ ବିକ୍ରୟ କରିବାର ସୁଯୋଗ ପ୍ରାପ୍ତି କରିବେ। ଜମିଜମା କାର୍ଯ୍ୟକ୍ଷେତ୍ରରୁ କିଛିଟା ଶୁଭତ୍ୱ ଫଳ ପ୍ରାପ୍ତି ହେବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବାର ଯୋଗ ରହି ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ପରିଶ୍ରମ କରି ନିଜର ଭାଗ୍ୟ ନିଜ ହାତରେ ବଦଳାଇବା ପାଇଁ ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବେ। ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଅଷ୍ଟମ ସ୍ଥାନରେ ରବି, ବୁଧ, ଶନିଙ୍କର ଯୋଗ ରହୁଥିବାରୁ ଏହା ଅଶୁଭ ଅଟେ।
ଧନହାନି ହେବାର ସମ୍ଭାବନା ରହିଛି। ମାନହାନି ମଧ୍ୟ ହୋଇପାରେ। ଶାରୀରିକ ଅସୁସ୍ଥତା ଅନେକ ସମୟରେ ଆପଣ ପ୍ରାପ୍ତି କରିପାରନ୍ତି। ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ କାର୍ଯ୍ୟ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଲସେସ୍ ହେବାର ସମ୍ଭାବନା ରହିଛି। ବାଣୀରେ ସୁଧାର ଆଣନ୍ତୁ, କାହାକୁ ଖରାପ ଭାଷାରେ ଗାଳିଗୁଲଜ ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। ସପ୍ତମ ସ୍ଥାନରେ ରବି ଶନିଙ୍କର ଯୋଗ ମଧ୍ୟ ରହୁଛି। ସ୍ତ୍ରୀଙ୍କର ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି, କିନ୍ତୁ ବୁଧଙ୍କର ପ୍ରବେଶ ସପ୍ତମ ସ୍ଥାନରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟରୁ କିଛି ଲାଭ ଆପଣଙ୍କୁ ମିଳିପାରେ, ସେଥିରୁ ମଧ୍ୟ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ଦ୍ୱାରା କିଛି ଧନ ପ୍ରାପ୍ତି ମଧ୍ୟ ଏହି ସମୟରେ ହୋଇପାରେ। ଏବଂ ଏହି ସମୟରେ ବିଭିନ୍ନ କର୍ମ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ, କିନ୍ତୁ ସମସ୍ୟା ଅଳ୍ପ ବହୁତ ବିଭିନ୍ନ ଦିଗରେ ଲାଗି ରହିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପାର୍ଟନରଙ୍କ ଦ୍ୱାରା କିଛି ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଅଧିପତି ଷଷ୍ଠ ସ୍ଥାନରେ ଚଳନ କରିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଦେହ ପା ଅନେକ ସମୟରେ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମଧ୍ୟ ମିଳିପାରେ। ସିନିୟରମାନଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି କରନ୍ତୁ। ଯଦି କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହୁଥିଲା, ତାକୁ ସମାଧାନ କରିବା ପାଇଁ ସମୟ ଆପଣଙ୍କ ପାଖକୁ ଆସିବ। ଋଣରୁ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏହି ସମୟରେ ଆପଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପାରିବାରିକ ସୁଖ ପୂର୍ବ ଅପେକ୍ଷା ଟିକେ ବଢ଼ିବ। ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବ। ତାଙ୍କ ଦେହ ପା ଟିକେ ସମୟ ସମୟ ଖରାପ ମଧ୍ୟ ହୋଇପାରେ। ତର୍କ ବିତର୍କ, ଯାନ୍ତ୍ରିକ କର୍ମ, ଗାଣିତିକ କର୍ମ ଇତ୍ୟାଦି କ୍ଷେତ୍ରରୁ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ବଢ଼ିବ, କିନ୍ତୁ ଶନି ରବିଙ୍କର ଯୋଗ ରହୁଥିବାରୁ ଅଶାନ୍ତି ସମୟ ସମୟ ଆପଣ ମଧ୍ୟ ପ୍ରାପ୍ତି କରିପାରନ୍ତି। ଯାନବାହନ ଠାରୁ ଆରମ୍ଭ କରି ଜମି ଜମା କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଧିକ ନିୟୋଜିତ ହେବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ସମ୍ପାଦିତ ଏହି ସମୟରେ କରିବେ ଏବଂ ଜାଗା ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ମାଆଙ୍କ ସହିତ ଅଧିକ ସମୟ ଗୁଡ଼ିକ ଅତିବାହିତ କରନ୍ତୁ ଏବଂ ଯଦି ଆପଣ ରାଜନୀତିରେ ରହିଛନ୍ତି, ପବ୍ଲିକଙ୍କ ସହିତ ଏହି ସମୟରେ ଠିଆ ହେବାର ସମୟ ଆସିଛି ଭବିଷ୍ୟତକୁ ଆଖି ଆଗରେ ରଖି। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ସୁଖ ଦୁଃଖ ମିଶ୍ରିତ ଭାବରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କାରବାର କ୍ଷେତ୍ରରେ ଉନ୍ନତି, ନୂତନ କର୍ମ ପ୍ରାପ୍ତି, ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି ହେବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ବୁଲାବୁଲି କରିବା ପାଇଁ ସମୟ ଅନୁକୂଳ ରହିବ। ବିଭିନ୍ନ ସ୍ଥାନକୁ ଗସ୍ତର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ବିଭିନ୍ନ ଦିଗରେ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ବାଣୀ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ବିଭିନ୍ନ କାର୍ଯ୍ୟ କରିବାର ସୁଯୋଗ ପ୍ରାପ୍ତି କରିବେ। ନିଜ ବାଣୀରେ ସୁଧାର ଆଣି ଆପଣ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରି ବିଭିନ୍ନ କର୍ମ ଗୁଡ଼ିକ କରିପାରନ୍ତି। ଏହି ସମୟରେ ପିତାଙ୍କ ସହଯୋଗରେ ସାମାନ୍ୟ କିଛି ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ଆୟ ଯେତିକି ବ୍ୟୟ ସେତିକି ହେବାର ସମ୍ଭାବନା ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯଦି କିଛି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଆପଣ ନିଜ ଉପରେ ଅଧିକ କନଫିଡେନ୍ସ ରଖି ସେସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଭବିଷ୍ୟତ ଜୀବନରେ ଆପଣଙ୍କୁ ସେଥିରେ ସଫଳତା ମଧ୍ୟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ବୁଧଙ୍କର ଚଳନ ରହୁଥିବାରୁ କିଛି ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣଙ୍କର ଆଗ୍ରହ ବଢ଼ିବ, କିନ୍ତୁ ରବି ଶନିଙ୍କର ଯୋଗ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଅପଡାଉନ୍ ସମୟ ସମୟ ଲାଗି ରହିପାରେ। ଆପଣ ଯାହା ବି ଭଲ ଡିସିସନ୍ ନେବେ, ଧୈର୍ଯ୍ୟ ଧରି ଯଦି ସେ କାର୍ଯ୍ୟ ଗୁଡ଼ିକ କରିବେ, ପରିଶେଷରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯାନ୍ତ୍ରିକ କର୍ମ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ଯେଉଁମାନେ ଟେକ୍ନିକାଲ କର୍ମ ଗୁଡ଼ିକ ପୂର୍ବରୁ କରିଆସୁଛନ୍ତି, ସେମାନଙ୍କ ପାଇଁ କିଛି ସମୟ ଅନୁକୂଳ ରହିପାରେ। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ ଆପଣ ଦେଖି ଚାହିଁ କରନ୍ତୁ, ଅବଶ୍ୟ କିଛି ଲାଭ ମିଳିପାରେ। ଗୁପ୍ତ ଜ୍ଞାନ ବା ରହସ୍ୟମୟ ବିଦ୍ୟା ଗୁଡ଼ିକ ଶିଖିବା ପାଇଁ ଆପଣଙ୍କର ଆଗ୍ରହ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ଏହି ସମୟରେ ପ୍ରାୟତଃ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି କିଛି ପ୍ରାପ୍ତି କରିବେ। ସମସ୍ୟା କିଛି ବିଭିନ୍ନ ଦିଗରେ ଲାଗି ରହିବ। ସ୍ତ୍ରୀଙ୍କୁ ନେଇ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତାଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ। କାରବାର କ୍ଷେତ୍ରରେ କିଛିଟା ସମସ୍ୟା ମଧ୍ୟ ବଢ଼ିଯାଇପାରେ। ତେଣୁ ଆପଣ ଏହି ସମୟରେ ଅଧିକ ନିବେଶ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ ନାହିଁ। କିଛି ହାନିର ସମୟ ଲାଗି ରହିବ ଏବଂ ଏହି ସମୟରେ ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ ନାହିଁ। ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।